ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ ପ୍ରଥମ ପର୍ବ 19 ପଦ, ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ଏହି ପ୍ରଭୁଙ୍କ ବାକ୍ୟରେ ଆମେ ଦୁଇଟି ବିଷୟ ଦେଖିବାକୁ ପାଉଛୁ ଯେ ସମ୍ମତ ହେବା ଆଉ ଆଜ୍ଞାବହ ହେବା, ମାନେ ସମ୍ମତ ହୋଇ ଆଜ୍ଞାବହ ହେବା। ଯଦି ତୁମେମାନେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ସମ୍ମତ କହିଲେ ଆଗ୍ରି ହେବା। ହେଲେ ଏହି ପଦ ଇଂରାଜୀରେ ଏପରି ଲେଖା ହେଇଛି, "If you are willing and obeying." ପ୍ରଥମ ବିଷୟ ହେଲା ୱିଲିଂ, ମାନେ ଇଚ୍ଛୁକ ହେବା। ଆମର ମନ ଇଚ୍ଛାରେ ଆମେ ଆଜ୍ଞାବହ ହେବା। ଯଦି ତୁମେମାନେ ଇଚ୍ଛୁକ ହୋଇ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ଆମର ପିଲାମାନଙ୍କୁ ଅନେକ କଥା ଆମେ କହୁଛୁ, ଏଇଟା କର, ସେଟା କର ବୋଲି ଆମେ କହୁଛୁ। ବେଳେବେଳେ ସେମାନେ ଆଜ୍ଞାବହ ହୁଅନ୍ତି, କିନ୍ତୁ ସେମାନେ ୱିଲିଂଲି ସେଟା କରନ୍ତି ନାହିଁ। ଏବେ ମନେ କରନ୍ତୁ, ମୋର ପୁଅକୁ ମୁଁ ଦୋକାନ ଯିବା ପାଇଁ ମୁଁ କହୁଛି। ବେଳେବେଳେ ତାକୁ ସେଟା ଭଲ ଲାଗେ ନାହିଁ। ମୁଁ କ'ଣ, ମୁଁ ଏକଲା ଯିବି କି? ମୁଁ ଚାଲି ଚାଲି ଯିବି କି? ବହୁତ ଦୂର ଅଛି, ମୁଁ ଏବେ ଯିବି ନାହିଁ, ଟିକେ ପରେ ଯିବି, ଏପରି କିଛି ସେ କହିବ। କିନ୍ତୁ ମା କହୁଛନ୍ତି ତ ବୋଲି ସେ ଯିବ ଆଉ ମୁଁ ଯାହା କହୁଛି ସେଟା କିଣି ଆଣିବ। ତାହା ହେଉଛି ଆଜ୍ଞାବହ ହେବା, କିନ୍ତୁ ସମ୍ମତ ହୋଇନାହିଁ। ସେ ଇଚ୍ଛୁକ ହୋଇ ଆଜ୍ଞାବହ ହୋଇନାହିଁ, କିନ୍ତୁ ମୁଁ ଯେଉଁଟା କହିଲି ସେଟା ସେ କିଣି ଆଣିଦେଲା। ଏବେ ସେଇ ପୁଅକୁ ମୁଁ ଯଦି କହିବି, ନିଅ ମୋର ଗାଡ଼ି ନେଇକି ଯା ବୋଲି କହିଲେ, ସେ ବହୁତ ଖୁସିରେ ଯିବ କି ନାହିଁ? କାହିଁକି? ଗାଡ଼ି ଚଳାଇବା ପାଇଁ ତାର ଆଗ୍ରହ ଅଛି, ତାର ଇଚ୍ଛା ଅଛି। ଏବେ ସେ କ'ଣ କରିବ? ବହୁତ ଆଗ୍ରହରେ, ବହୁତ ଇଚ୍ଛାରେ ସେ ମୋର କଥା ମାନିବ। ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଏହି ବିଷୟ ଚାହାନ୍ତି ଯେ ଆମ୍ଭମାନେ ସମ୍ମତ ହୋଇ ତାଙ୍କର ବାକ୍ୟ ଯାହା କହେ ତାହା ଆମେ ସମ୍ପୂର୍ଣ୍ଣ ଭାବେ ଇଚ୍ଛୁକ ହୋଇ ତାର ଆଜ୍ଞାବହ ହେବା ଆବଶ୍ୟକ ଅଟେ। ଏଠାରେ ସଦାପ୍ରଭୁ ଯେଉଁ ବିଷୟରେ କହନ୍ତି, ତାର ପୂର୍ବବର୍ତ୍ତୀ ପଦଗୁଡ଼ିକ ଆମେ ପଢ଼ିଲେ ହିଁ ଜାଣିହେବ। 18 ପଦରେ ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ଏଠାରେ ସଦାପ୍ରଭୁ ଗୋଟେ ବିଶେଷ ବିଷୟକୁ କହନ୍ତି। ସେ କ'ଣ କହନ୍ତି? ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ପୁରା ଲାଲ ରଙ୍ଗରେ ଥିଲେ ମଧ୍ୟ ତାହା ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ଏହା କିପରି ସମ୍ଭବ ହେବ? ତୁମମାନଙ୍କର ପାପ ସବୁ ଦୂର ହେଇଯିବ, ପାପ ସବୁ ଧୌତ ହେଇଯିବ। ଏହି ବିଷୟକୁ ଯଦି ତୁମେମାନେ ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରି ସମ୍ମତ ହୋଇ ଆଜ୍ଞାବହ ହେଲେ, ତୁମେମାନେ ଦେଶର ଉତ୍ତମ ଫଳ ଭୋଗ କରିବ, ମାନେ ଈଶ୍ୱରଙ୍କର ସବୁ ପ୍ରକାର ଆଶୀର୍ବାଦ ତୁମେ ପାଇପାରିବ। ଆଜି ଜଗତରେ ଦେଖନ୍ତୁ, ଏହି ବିଷୟରେ ଅନେକ ଲୋକ ସମ୍ମତ ହୁଅନ୍ତି ନାହିଁ, ଏହି ବିଷୟକୁ ବିଶ୍ୱାସ କରିପାରନ୍ତି ନାହିଁ। ତାର ପୂର୍ବବର୍ତ୍ତୀ ପଦଗୁଡ଼ିକରେ ଯଦି ଆମେ ଦେଖିବା, 15ରେ ସଦାପ୍ରଭୁ କହନ୍ତି, ତୁମ୍ଭମାନେ ଆପଣାମାନଙ୍କର ହସ୍ତ ପ୍ରସାର କଲାବେଳେ ଆମ୍ଭେ ତୁମ୍ଭମାନଙ୍କ ଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା। ଆହୁରି ତୁମ୍ଭମାନେ ଅନେକ ପ୍ରାର୍ଥନା କଲାବେଳେ ଆମ୍ଭେ ଶୁଣିବା ନାହିଁ। ତୁମ୍ଭମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ। ତୁମ୍ଭମାନେ ଆପଣାମାନଙ୍କୁ ଧୌତ କର, ଆପଣାମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରୁ ଆପଣାମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ। ହେଲେ ଏହି ସବୁ ବିଷୟ ଜଣେ ମନୁଷ୍ୟ, ପାପରେ ପତିତ ମନୁଷ୍ୟ କରିପାରିବ ନାହିଁ। ସେ ନିଜକୁ ଶୁଚି କରିପାରିବ ନାହିଁ, ପବିତ୍ର କରିପାରିବ ନାହିଁ। ମୋର ପାପ ସବୁକୁ ମୁଁ ଦୂର କରିକି ମୁଁ ସଦାପ୍ରଭୁଙ୍କ ନିକଟକୁ ମୁଁ ଯାଇପାରିବି ନାହିଁ। ସେଥିପାଇଁ ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଚାଲ, ତୁମର କଥା ମୋ ଠାରେ ତୁମେ ଶୁଣାଅ। ତୁମେମାନେ ଯେତେ ପାପରେ ଥିଲେ ମଧ୍ୟ ସେହି ପାପ ମୁଁ ଧୋଇଦେବି। ହେଲେ ସଦାପ୍ରଭୁ କଲବରୀ କ୍ରୁଶ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏଠାରେ କହନ୍ତି। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଏହି ପରିବର୍ତ୍ତନ କରାଯିବ। ଜଣେ ବ୍ୟକ୍ତିଙ୍କ ଜୀବନରେ ଏହି ପରିବର୍ତ୍ତନ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ହିଁ କରାଯାଇପାରିବ।
ହେଲେ ଏହି ବିଷୟକୁ ଆମେ ସମ୍ମତ ହୋଇ ଆଜ୍ଞାବହ ହେବା ପାଇଁ ସଦାପ୍ରଭୁ ଆଜି ଚାହାନ୍ତି। ଆମ୍ଭମାନଙ୍କର କ୍ରିୟାକର୍ମରେ ସଦାପ୍ରଭୁ ମନୋଯୋଗୀ ହୁଅନ୍ତି ନାହିଁ। ଆମ୍ଭମାନେ ଧ୍ୟାନ ଦେଇ ଏହା ବୁଝିବାର ଅଛି ଯେ ଆମ୍ଭମାନଙ୍କର ବିଶ୍ୱାସ କିପରି ଅଛି, ସେଥିରେ ହିଁ ସଦାପ୍ରଭୁ ମନୋଯୋଗୀ ହୁଅନ୍ତି। ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା ଯୀଶୁଙ୍କର ମୃତ୍ୟୁ, ଖବର ପ୍ରାପ୍ତ ଓ ପୁନରୁତ୍ଥାନ, ଏହି ଦ୍ୱାରା ମୋର ଜୀବନ ପରିବର୍ତ୍ତନ ହୋଇପାରିବ ବୋଲି ଆମେ ଏହି ବିଷୟକୁ ବିଶ୍ୱାସ କରିବାର ଅଛି। ଯେଉଁମାନେ ଏହା ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ସେମାନେ ଏହି ପୃଥିବୀର, ଏହି ଜମିର ଉତ୍ତମ ଫଳ ସବୁ ଭୋଗ କରିପାରିବେ। ସେମାନେ ଈଶ୍ୱରଙ୍କର ଉତ୍ତମ ଉତ୍ତମ ଆଶୀର୍ବାଦ ପାଇପାରିବେ। ହେଲେ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଠାରୁ ଏହି ବିଷୟ ଚାହାନ୍ତି ଯେ ଆମ୍ଭମାନେ ସମ୍ମତ ହୋଇ ଆଜ୍ଞାବହ ହେବା। ଏଠାରେ ଲେଖା ହେଇଛି, ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହେବ। ମାନେ ତାର ଅର୍ଥ କ'ଣ? ସମ୍ମତ ନ ହୋଇ ମଧ୍ୟ ଆଜ୍ଞାବହ ହୋଇପାରିବା, କିନ୍ତୁ ମୋର ମନ ସେଇ ବିଷୟରେ ଲାଗି ରହୁଛି କି ନାହିଁ, ସେଟା ଏକା ସଦାପ୍ରଭୁ ଚାହାନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ କଲବରୀ କ୍ରୁଶକୁ ବିଶ୍ୱାସ କରନ୍ତି, ଯୀଶୁଙ୍କର ରକ୍ତ ଦ୍ୱାରା ମୋର ପାପ ପୁରା ଲାଲ ହୋଇଥିଲେ ମଧ୍ୟ ତାହା ଧଳା ହେଇଯିବ, ମେଷଲୋମ ପରି ହେବ। ଏହି ବିଷୟକୁ ଯଦି ଆପଣ ବିଶ୍ୱାସ କରନ୍ତି, ସମ୍ପୂର୍ଣ୍ଣ ହୃଦୟରୁ ଯଦି ଆପଣ ବିଶ୍ୱାସ କରନ୍ତି, ହେଲେ ଆପଣ ସଦାପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଆଜି ଜଗତର ଲୋକମାନେ ଅନେକ ଏହି ଗୋଟେ ବିଷୟକୁ ବିଶ୍ୱାସ କରିପାରୁନାହାନ୍ତି। ଯଦି ଆପଣଙ୍କର ଜୀବନରେ ପାପ ଥିଲେ ମଧ୍ୟ ଆପଣ ସିଧା ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କର ପାପ ଠାରୁ ଆପଣଙ୍କୁ ଉଦ୍ଧାର କରିବେ, ପାପ ଦୂର କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଏହି ବିଶ୍ୱାସ ହିଁ ଆମ୍ଭମାନଙ୍କ ଜୀବନରେ ସବୁ ଆଶୀର୍ବାଦକୁ ଆଣିପାରିବ। ଏହି ଜଗତରେ ଦୁଇ ପ୍ରକାର ଲୋକମାନେ ଆଜି ଅଛନ୍ତି, ବିଶ୍ୱାସୀ ଆଉ ଅବିଶ୍ୱାସୀ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଏହି ସତ୍ୟକୁ ବିଶ୍ୱାସ କରନ୍ତି, ଏହି ସୁସମାଚାରକୁ ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସୀ। ଯେଉଁମାନେ ଏହା ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଏହି ବିଷୟରେ ସମ୍ମତ ହେଉନାହାନ୍ତି, ସେମାନେ ଅବିଶ୍ୱାସୀ। ହେଲେ ଆଜି ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। ଆମ୍ଭମାନଙ୍କ ପାଇଁ କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନଙ୍କର ମୁକ୍ତିର ମାର୍ଗ ସଦାପ୍ରଭୁ ତିଆରି କରିଅଛନ୍ତି, ସେଥିରେ ଆମେ ଚାଲିବା, ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମଠାରେ ଆମେ ଆସୁଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯେପରି ସମ୍ମତ ଓ ଆଜ୍ଞାବହ ହେବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆମମାନଙ୍କ ନିମନ୍ତେ ଯେଉଁ ମୁକ୍ତିର ମାର୍ଗ ପ୍ରଭୁ ତୁମେ ତିଆରି କରିଅଛ, ସେହି ମୁକ୍ତିର ମାର୍ଗ ପ୍ରତି, ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଆମେମାନେ ବିଶ୍ୱାସ କରୁଛୁ ବାପା। ଆମେମାନେ ଯେପରି ପ୍ରଭୁ ନିଜର କାର୍ଯ୍ୟକ୍ରିୟା ଉପରେ ନାହିଁ, ନିଜ ଉପରେ ନିର୍ଭର ନ କରି ପ୍ରଭୁ କେବଳ ସଦାପ୍ରଭୁଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ ଭରସା ରଖିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ମୁକ୍ତିର ଆଶୀର୍ବାଦ, ପରିତ୍ରାଣର ଆଶୀର୍ବାଦ ସମସ୍ତେ ଯେପରି ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମେ ଆଜି ଯେଉଁ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ହିଁ ପ୍ରଭୁ ତୁମ ନିକଟକୁ ଆମେ ଆସିଅଛୁ ପ୍ରଭୁ। ଆମର ନିଜର ପାପକୁ ଆମେ ଧୋଇପାରିବୁ ନାହିଁ, ଆମେ ଶୁଚି କରିପାରିବୁ ନାହିଁ ପ୍ରଭୁ। ଆମମାନଙ୍କର ପ୍ରଭୁ ନିଜର କ୍ରିୟାର ମନ୍ଦତାକୁ ଆମେ ନିଜେ ଦୂର କରିପାରିବୁ ନାହିଁ ପ୍ରଭୁ। ଆମେ ତୁମଠାରେ ବିଶ୍ୱାସ କରୁଛୁ, କେବଳ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ପାପ ସବୁ ଦୂର କରୁଛନ୍ତି, ଆମମାନଙ୍କୁ ଶୁଚି ପବିତ୍ର କରୁଛନ୍ତି ପ୍ରଭୁ। ଏହି ସୁସମାଚାରକୁ ଆମେମାନେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ସତ୍ୟକୁ ବିଶ୍ୱାସ କରିପାରୁନାହାନ୍ତି, ସମ୍ମତ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ କରି ଆଜି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ସମସ୍ତଙ୍କ ମନରେ ତୁମେ କଥା କୁହ ପ୍ରଭୁ। ପ୍ରଭୁ, ତୁମର ଏହି ଉତ୍ତମ କାର୍ଯ୍ୟକୁ ଯେପରି ସମସ୍ତେ ବିଶ୍ୱାସ କରିପାରିବେ, ସମ୍ମତ ହୋଇପାରିବେ, ସେଥିପାଇଁ ସମସ୍ତଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ଏହି ମହା ମୂଲ୍ୟବାନ ପରିତ୍ରାଣକୁ ଜାଣିବା ପାଇଁ, ବୁଝିବା ପାଇଁ ପ୍ରଭୁ, ତାହା ପାଇବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଧାର୍ମିକ କରିଅଛ, ଏହା ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ ପ୍ରଭୁ, କେବଳ ତୁମରି ଅନୁଗ୍ରହ, ତୁମରି ଦୟା ଦ୍ୱାରା ଆମମାନଙ୍କୁ ତୁମେ ଧାର୍ମିକ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ଯେତେବେଳେ ପାପୀ ଥିଲୁ, ସେ ସମୟରେ ତୁମର ନିଜର ପୁତ୍ରଙ୍କୁ ଦାନ କରି ଆମ୍ଭମାନଙ୍କ ଠାରେ ପ୍ରଭୁ ତୁମରି ସେହି ପ୍ରେମକୁ ତୁମେ ପ୍ରକାଶ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यदि तुम आज्ञाकारी होकर मेरी मानो तो इस देश के उत्तम उत्तम पदार्थ खाओगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।